ହୋଇପାରୁନାହିଁ, ତେବେ ଏହାର କାରଣ କୁଣ୍ଡଳୀରେ ଥିବା ଦୋଷରୁ ହୋଇଥାଇପାରେ। ଜ୍ୟୋତିଷରେ କୁଣ୍ଡଳୀ ସମ୍ବନ୍ଧିତ କିଛି ଏମିତି ଯୋଗ କୁହାଯାଇଛି, ଯାହା ପାଇଁ ବିବାହରେ ବିଳମ୍ବ ହୋଇଥାଏ। ସେହିସବୁ କାରଣରୁ ଯୋଗ୍ୟ ପୁଅ ବା ଝିଅମାନଙ୍କର ବିବାହରେ ବହୁତ ବିଳମ୍ବ ହୁଏ ବା ବହୁତ ପ୍ରକାର ସମସ୍ୟା ଦେଖାଦେଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ଦୋଷକୁ ଖଣ୍ଡନ କରିବା ପାଇଁ ଉପାୟ ମଧ୍ୟ ଦିଆଯାଇଛି। ତେବେ କୁଣ୍ଡଳୀରେ ଏହିସବୁ ଯୋଗ ଥିଲେ ବିବାହରେ ଦେଖାଦେଇଥାଏ ବିଳମ୍ବ। କୁଣ୍ଡଳୀର ସପ୍ତମ ଭାଗରେ ବୁଧ ଓ ଶୁକ୍ର ଦୁଇ ଜଣ ଥିଲେ ବିବାହ ବିଷୟରେ ଆଲୋଚନା ବହୁତ ହୁଏ, କିନ୍ତୁ ବିବାହ ଅତ୍ୟନ୍ତ ବିଳମ୍ବ ହୋଇଥାଏ। ଚତୁର୍ଥ ଭାଗରେ ବା